ଏବେ ସାରା ଦେଶରେ କରୋନାର ଦ୍ୱିତୀୟ ଲହରୀ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଥିବା ବେଳେ ଓଡ଼ିଶାର କାର୍ଯ୍ୟରତ 14 ଲକ୍ଷ କେନ୍ଦୁପତ୍ର ଶ୍ରମିକଙ୍କୁ ରାଜ୍ୟ ସରକାରଙ୍କ ସହାନୁଭୂତି ପରିବର୍ତ୍ତେ ଶ୍ରମିକଙ୍କୁ ଛଟେଇ ଓ ଅନ୍ୟାନ୍ୟ ନିଷ୍ପତ୍ତି କେନ୍ଦୁପତ୍ର ଶ୍ରମିକ, ତୋଳାଳି, ବନ୍ଧେଇ ଶ୍ରମିକ, ସିଜନାଲ କର୍ମଚାରୀଙ୍କୁ କରୋନା ମାଡ଼ଠାରୁ ବେଶୀ କଷ୍ଟଦାୟକ ହୋଇଛି ବୋଲି କେନ୍ଦୁପତ୍ର ଶ୍ରମିକ ନେତା ତଥା ପୂର୍ବତନ ବିଧାୟକ ଶ୍ରୀ ପ୍ରଦୀପ ପୁରୋହିତ ଏକ ପ୍ରେସ୍ ଇସ୍ତାହାର କରି ଏହା ପ୍ରକାଶ କରିଛନ୍ତି। କେନ୍ଦୁପତ୍ର ସଂସ୍ଥାରେ ପତ୍ର ତୋଳାଳିଠୁ ହେଡ୍ ଚେକର ପର୍ଯ୍ୟନ୍ତ ପ୍ରାୟ 14 ଲକ୍ଷ ଶ୍ରମିକ କେନ୍ଦୁପତ୍ର ସଂସ୍ଥାରେ ପ୍ରତିବର୍ଷ ନିୟୋଜିତ ହୋଇ ବର୍ଷକୁ ରାଜ୍ୟ ରାଜକୋଷକୁ 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଲାଭ ଦେଇଥାନ୍ତି। ଗତ 2013 ମସିହା ଜାନୁଆରୀ 13 ତାରିଖ ଦିନ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ଦ୍ୱାରା ରେଢ଼ାଖୋଲଠାରେ ଆୟୋଜିତ ଏକ ବିଶାଳ କେନ୍ଦୁପତ୍ର ଶ୍ରମିକ ସମାବେଶରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯୋଗଦାନ କରି କେନ୍ଦୁପତ୍ର ସଂସ୍ଥାର କାର୍ଯ୍ୟରତ ସିଜନାଲ କର୍ମଚାରୀମାନଙ୍କ ପାଇଁ ଖୁବ୍ ଶୀଘ୍ର ରାଜ୍ୟ ସରକାର ଏକ ତାଲିକା ସର୍ତ୍ତାବଳୀ ଲାଗୁ କରିବେ ବୋଲି ଘୋଷଣା କରିଥିଲେ। ପରବର୍ତ୍ତୀ ସମୟରେ ଅନେକ ଥର ମୁଖ୍ୟମନ୍ତ୍ରୀ ସହ ସଂଘର ନେତାମାନଙ୍କ ଆଲୋଚନା ବେଳେ ଚାକିରି ସର୍ତ୍ତାବଳୀ ପ୍ରସଙ୍ଗ ଉଠିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର କେନ୍ଦୁପତ୍ରରେ କାର୍ଯ୍ୟରତ ସିଜନାଲ କର୍ମଚାରୀମାନଙ୍କ ପାଇଁ ଚାକିରି ସର୍ତ୍ତାବଳୀ ଲାଗୁ କଲେ ନାହିଁ, ଯାହାଫଳରେ ଉଚ୍ଚ ଅଧିକାରୀମାନେ ମନଇଚ୍ଛା ନିର୍ଦ୍ଦେଶନାମା ଡିଏଫ୍ଓ ମାନଙ୍କୁ ଜରିଆରେ ତାକୁ କାର୍ଯ୍ୟକ୍ରମ କରିବା ପାଇଁ ବାଧ୍ୟ କରୁଛନ୍ତି ବୋଲି ସେ ପୁରୋହିତ ପ୍ରକାଶ କରିଛନ୍ତି। କେନ୍ଦୁପତ୍ର ବିଭାଗର ମୁଖ୍ୟ ପିସିସିଏଫ୍ ଏବେ ଏକ ସାର୍କୁଲାର ଜାରି କରୁଛନ୍ତି, ଯେତେବେଳେ କି ସାରା ରାଜ୍ୟରେ କେନ୍ଦୁପତ୍ର ଖରିଦ କାମ ଆରମ୍ଭ ହୋଇଛି। 25 କୁଇଣ୍ଟାଲ କେନ୍ଦୁପତ୍ରରୁ କମ୍ ଉତ୍ପାଦିତ ହେଉଥିବା କେନ୍ଦୁପତ୍ର ଫଡ଼ିମାନଙ୍କରେ ଚପରାଶିମାନଙ୍କୁ ବାହାର କରିବା ପାଇଁ ପିସିସିଏଫ୍ ଜାରି କରିଛି ସାର୍କୁଲାର ଅନୁଯାୟୀ ସାରା ରାଜ୍ୟରେ ଯେଉଁମାନେ ଦୀର୍ଘ ଦିନ ଧରି ଏ ସଂସ୍ଥାରେ କାର୍ଯ୍ୟ କରୁଛନ୍ତି, ଏପରି ପାଖାପାଖି 2000 ଚପରାଶି ତାଙ୍କ ଚାକିରି ହରାଇବେ। 10 ଚଟା ବା 20,000 ପତ୍ର କେନ୍ଦୁପତ୍ର ତୋଳିବା କେନ୍ଦୁପତ୍ର ତୋଳାଳିମାନେ ଶ୍ରମିକ ମଙ୍ଗଳ ପାଣ୍ଠିରୁ ବିବାହ ସହାୟତା ଓ ଛାତ୍ରବୃତ୍ତି ପାଇବାର ଯୋଗ୍ୟ ବିବେଚିତ ହେଉଥିବା ବେଳେ ସରକାରଙ୍କ ନୂତନ ସାର୍କୁଲାର ଅନୁଯାୟୀ 20 ଚଟା ପତ୍ର ତୋଳିଲେ କେନ୍ଦୁପତ୍ର ତୋଳାଳିମାନେ ଶ୍ରମିକ ମଙ୍ଗଳ ପାଣ୍ଠିର ସହାୟତା ପାଇବାରୁ ମାନ ନିର୍ଦ୍ଧାରଣ କରାଯାଇଥିବାରୁ ପାଖାପାଖି 10 ଲକ୍ଷ କେନ୍ଦୁପତ୍ର ତୋଳାଳି ଏ ସହାୟତାରୁ ବଞ୍ଚିତ ହୋଇଛନ୍ତି। ପଦ୍ମପୁରରୁ ନିରୋଜ କୁମାର ପାଣିଙ୍କ ରିପୋର୍ଟ, ସମୟ ଲାଇଭ୍।